ସାଙ୍ଗମାନେ, ଜୟ ମା ସମଲେଇ। କେନ୍ତା ଅଛ ଆପଣମାନେ? ଆଶା କରୁଛି ଆପଣମାନେ ଭଲସେ ଥିବେ ଆଉ ଆମେ ବି ଭଲସେ ଅଛୁ। ତ ଆମେ ଆମସଡ଼ା ବନେଇଥିଲୁ, ତ ଦେଖ ତାର ପାଗ ହେଇଗଲାନ। ଏଖେନ୍ ଆମେ ଏଟାକେ ତାର ସେପ୍ରେ କାଟିଦେମୁ ଟିକେ ସାଇଜ୍ ସାଇଜ୍ରେ। ତ ବନାଲା ବେଲକେ ତମେ ଭିଡ଼ିଓ ନି ବନେଇ, ଆମେ କେନ୍ତା କାଣା ଆମସଡ଼ା ବନାସୁଁ ଯେ। ତ ଆଥରେ ମୁଇଁ ତାର ମାନେ କେନ୍ତା ଆମେ ବନାସୁଁ ଯେ ତାର ରେସିପିଟା ବତେଇଦେବି ଏଥି। ତ ଏଇଟା ତ ବନେଇ ପକେଇଥିଲୁ ନ, ଆଉ ସେଦିନ ମୋର୍ ମୋବାଇଲରେ ଚାର୍ଜ ନାଇଁ ଥାଇ, ତ ମୁଇଁ ନି ବନେଇଥାଇ, ତ ସେଥିର୍ଲାଗି ବୋଲି। ତ ଏଖେନ୍ ଆମେ ମାଇ ଭାଞ୍ଜି ମିଶିକିରା କାଟମୁ। ଏଥିଟା ଆମର ଇ ଖାଉରି ଅଧା ଖାଇଦେଲାନ ବାହାର କରି କରିକିନା। ଭଲ ଲାଗୁଛେ ବୋଇଲେ ଆରୁ ଟିକେ ଖାଇ ଦେଖୁ ତ କେନ୍ତା ଲାଗୁଛେ, ଟେଷ୍ଟ କରି ଦେଖୁ କହି ଦଉଛନ୍, ଆଉ ଘାଇକେ ଛନକେ ଟିକେ ଟିକେ ଖଣ୍ଡେ ଖଣ୍ଡେ ଖାଇ ଦଉଛନ୍। ତ ଆମେ ହେଟାକେ ପହେଲା ସାଇଜ୍ ନେ ପୁରା ଭାଉଁରେ ଟିକେ ଚକୁ ଇଏରେ ଉପୁଡ଼େଇ ଦେମୁ କହନ, ଆଉ ତେହେରୁ ଏତ୍କେ ଏଟାକେ କାଟମୁ। ତ ଦେଖ କେନ୍ତା ଆମେ କାଣା କରୁଛୁଁ ଯେ। ଅଛି ନା ଲମ୍ବୁଟେ। ତ ଦେଖ କେନ୍ତା ମସ୍ତ ପୁରା ସାଇଜ୍ ନେ ପୁରା ଉଫୁଡୁଛେ। ଆଉ ଏଇଟା କେନ୍ତା କଲୁ ଆମେ, ଆମକେ ଚାଙ୍ଗେ ଟିପି ଦେଲୁ ଆଉ ଟିକେ ଜୁଏଥି ଦେଖେଇଦେଲୁ ଆରୁ ଥାଲିରେ ତେଲ ଦେଇଦେଲୁ। ତ ଦେଖ ପୁରା ମସ୍ତ ପୁରା କେନ୍ତା ଗୋଲ ସାଇଜ୍ ନେ ପୁରା ଉଫୁଡ଼ିଛେ। ଏ ଟିକେ ଫଟୋ। ତ ଆମେ ଥାଲି ନ ତ ଗୁଟେକେ ଇଏ କରିଦେଲୁ ନ, ତେରୁ ଆଉ ଗୁଟେ ଅଛି। ଆଉ ଆମେ ନି ବନଉ କହୁଥିଲୁ ଇଟା। ତ ଦିନେ ଆମେ ନାନୀ ଘରତି ଯାଇଥିଲୁ, ତ ଭାଞ୍ଜି ସାଙ୍ଗେ ଗଲୁ ଆମ ଲେତି ଉଣେଇକେ, ତ ବହୁତଟେ ପାଇଗଲୁ। ବେଲେ ହେତ୍କେ ହେଥିରେ ଆଉ ଥରେ ଖାଇ ପାରବ କେଁ ନାଇଁ କେଁ, ତ ସେଥିର୍ଲାଗି ଆମେ ଭାବଲୁ କି ଯେ ଆମ ସଡ଼ା ବନେଇ ପକଉ ବୋଲିକିନା।
ହେଇଗଲା। ମାଇ।
ମା ମସ୍ତ ଦିଶୁଛେ ନା?
ତୁମେ କାଟବ ନା ହେଲେ ମୁଇଁ ଏନ୍ତା ଖାଇଦେବି।
କାଟିକିନା ଲୁକେଇ ଦେଲେ ହେବା, ଏଗୁଡ଼ା ହେଲେ ଖାଇଦେବେ ଦୁଇ ଦିନେ। ଏଇଟା ଦେଖୁଛ କି ନି କେନ୍ତା ଖାଇ ଦେଇଛନ୍ ଯେ, ଆମର ଇ ଖାଉରି ଖାଇଛନ୍। ଢୁକି ବାହାରି ଢୁକି ବାହାରି ନା ଏତ୍କି ଖେଣିଆ କରିକିନା ଖାଇ ଦେଇଛନ୍। ଆଉ
ଏଇଟା ଜଲଉଛେ, ଏଇଟା କେନ୍ତା ଲାଗ୍ବା କେଜାଣି।
ଏଠି ଆକ୍ଚୁଆଲି ମିର୍ଚା ଆନି ଦେଇ କହୁଥିଲେ, ମା ତ ଆଉ ଟିକେ ମିର୍ଚା ଦେଇଥିତୁ କହୁଥିଲେ ବୋଲେ ମୁଇଁ ତ ପୁରା ସେପ୍ରେ କାଟ, ପୁରା ସାଇଜ୍ ସାଇଜ୍।
ଏଇଟା ଧାନ ନି ନବ ମାଇ।
ଆଉ ଟିକେ ଚକୁ କାନ ବନେଇଲେ ଯ।
ଦେଖ କେନ୍ତା କଟୁଛି।
ପହିଲା ମାନେ ଚିହ୍ନା ଚିହ୍ନା ଦେଇଦିଅ ନା।
ନି ହୁଏ ଏଇଟା। ଏଇଠି ନି ହୁଏ, ଚକୁ କାମ ନି ହୁଏ।
ଏଟା ପୁରା।
ଏଇଟା ଦେଖୁନ୍ ତ କେନ୍ତା ହେଇଛି ଯେ।
ଇ ଦୁଇଟାକେ ଟିକେ ଅଲଗା ଟାଇପ୍ର ବନାଲୁ, ଆଉ ଇଟା ଇ ଗୁଟେକେ ଅଲଗା ବନେଇଛୁ। ଇଟା କେନ୍ତା ଉଖୁଡ଼ବା ଯେ ଦେଖୁ। ଇଟା ଟିକେ ଆମେ ଗରମ ନି କରି, ଇ ଦୁଇଟା ଟିକେ ଗରମ କଲୁ ଆଉ ସୁଖାଲୁ ଥାଲି ଥି, ଆଉ ଏଇଟା ଗରମ ନି କରିକିନା ଶୁଖେଇଥିଲୁ।
ଏଥିଲାଗି ନି ଏଇଟା ନିହା ଆସୁଥିବ।
ଆ ଦେଖ କେନ୍ତା ଖାଉରି ଖାଉଛନ୍ ଯେ ଇଟା। ବୋଲେ ମୁଇଁ କନେ ଲୁକାଲେ ଯାଇକିରି ହେବା। କେନ୍ତା ଲାଗୁଛେ?
ଖୁବ୍ ମିର୍ଚା ଲାଗୁଛି। ଭଲ ଲାଗୁଛି। ଏଇଟା ତ ଶୁଖିଏ ନିହା ଲଟକି ଯାଉଛି।
ଖରା ବି ଭଲସେ ନାଇଁ ଦେଇ ଗୋ। ହେ ଆକ୍ଚୁଆଲି କିନି ଆମେ ନିଆଁ ଟିକେ ଦେଖେଇ ଦେଇତା ହେଲେ କିନି ଭଲ ଉପୁଡ଼ିଥିତା ଇତାର ଲେଖା ହେଇ କିନି। ଚଲବା।
ଟିକେ ଅଛି।
ମୁଇଁ ଯେତେଖନେ ବିହା ହେଇକିନା ଆସିଲି ବେଲେ ହେ ବର୍ଷ ଥରେ ଆମେ ବନେଇଥିଲୁ। ସେତେଖନେ ଆମର ରକି ଭଞ୍ଜା ଥିଲେ, ସେ ଉଢ଼େଇକିନା ଆଣୁଥିଲେ ଲେତି, ବେଲେ ବନେଇଥିଲୁ ହେ ବେଲେ ବହୁତଟି। ଯେ ଦୁଇ ଦିନେ ଖାଇସାରିଦେଲୁ। ଆମର ସେ ଆକୃତି ଭାଇ ତ ଢୁକି ବାହାରି ଢୁକି ବାହାରି ଖାଇସାରିଦେଲେ।
ଆଉ ଇଟା ଗୋଟେ ଫେର୍ ନି ବନେଇଥିତୁ, ଗୁର୍ଦୁ ଲେତି ପାଇଗଲୁ ବୋଲେ ଭାବଲୁ କି ଏତେ କେନେ ଖାଇ ପାରମୁ ବୋଲିକିନା ଆଉ ବନେଇ ପକଉଁ ବୋଇଲୁ। ଚିନ୍ତା ଇଏ କନୁ କି ତ ଖରା ବି ନି ଦେବାର୍, ବାଦଲ ବାଦଲ ଖାଲି କରୁଛେ। ଆହୁରି ବି ଲେତି ଅଛେ ଯେ କରିନି। ଖେଣି ହେନୁ ଏନ୍ତା କର, ହେ ମାନେ ହେନୁ ଟିକେ ସାଇଜ୍ କରିଦେ। ନି, ଏନ୍ତା ଏନ୍ତା କାଟ ନାଇଁ ଗୋ, ଇ ସେପ୍ରେ କାଟ, ଇ ସେପ୍ରେ ଏନ୍ତା କରିକି ଅଲଗେଇ ଦିଅ, ଅଲଗେଇ ଦିଅ ଟିକେ। ଆଉ ସେନୁ ସେ ଦୁଇଟାକେ ସାଇଜ୍ ସାଇଜ୍ କରି କାଟମା ଆଉ ରୋଲ୍ ଲେଖା ବନେଇଦେମା। ଆଉ ଗୋଟେ ଡବାତି ଭରିକିନା ରଖିଦେମା। ଇଟାକେ ଏଖେନ୍ ସାଇଜ୍ ସାଇଜ୍ କିନା ଏନ୍ତା ଚକୁଥି କାଟିଦେବି। ଆଉ ଦେଖ, ଏଇଟା କେନ୍ତା ମସ୍ତ ପୁରା ରୋଲ୍ ଲେଖା ପୁରା ଗୋଲ ଗୋଲ ହଉଛେ, ପୁରା ଉଠାବାରେ ବି ପୁରା ସହଜ ହେଇଯାଇଛେ। ଆଉ ଏଇଟା ଇଜି ଏ, ସମସ୍ତେ କରିପାରିବେ। ଆମେ ଆଗରୁ ଯେତେବେଳେ ଟୁକେଲ୍ ଥିଲୁ ବୋଲେ, ମୋର୍ ମା ଘନେ ଥିଲି ବୋଲେ ମୁଇଁ ଆମେ ଧୁମ୍ ଉଢ଼େଇ ଆନସୁଁ ପାଚିଲା ଆମ୍ ଆରୁ ଏନ୍ତା ଆମସଡ଼ା ବନାସୁଁ ଆଉ ବହୁତ ବଢ଼ିଆ ବି ଲାଗ୍ସି। ତ ଇନକେ ଆସିଲା ପରେ ତ ମୋ ଶ୍ୱଶୁର ଘନେ ଏତେ ଆମ୍ ଗଛ ନିନ, ତ ସେତିକି ସେଦିନ ଯାଇଥିଲୁ ନାନୀ ଘର ବେଲେ ପାଇଗଲୁ ବୋଲେ ଏଇଟା ବନେଇ ପକେଇଛୁଁ। ଆଉ ଇନେ ଘିନିକିରା ହେଇ ଖାଇ ଲାଗ୍ସି, ଏନ୍ତା ଗଛ ନିନ। ଆଉ ଆମର୍ ଗାଁ ମାନତି କାଁ ହେସି କି ଯାହାକେ ଯେତେ ଆମ୍ ଗଛ ଗୁରା ଯେ ଆମ୍ ବୁରେଇ ଗୁରା ଥିସି ଯେ ଏଇ ଲୋକ୍ ଯାଇକିନା ଉଢ଼େଇକିରା ଆନି ପାରବ। ଆଉ ଇନେକା ତ ଘିନିବ, କାହାର ଗଛଟା ଉଢ଼ାଲେ ବି ଗାଲି ଦେସନ୍, କାହିଁ ଉଢ଼େଇ ପକଉଛ କହେସନ୍। ବୋଲେ ପଡ଼ିଛେ ଉଢ଼ଉଛୁଁ ବୋଇଲେ ବି ନି ଉଢ଼ାବ ବୋଲିକିନା ମନା କରସନ୍। ତ ସେଥିର୍ଲାଗି ବୋଲିକିନା ହେଦିନ ଗନୁ ବୋଲେ ଦୁଇପହର ଥିଲା, କେହି ନି ଥାଇ ସେନେ। ତ କଲେ କଲେ ଚୁରାଲା ଲେଖା ଯାଇଥିଲୁ ଉଢ଼େଇକି ଆମେ। କାଁ କରବ କହ, ଆମ୍ ଗୁଟେ ଖାଇବାର୍ ଲାଗି କେତେ କଥା ଶୁନି ପଡ଼୍ସି ଇନେକା। କଲେ କଲେ ସେ ଚୁରେଇକି ଗଲା ଲେଖା ଯିବ ଆମ୍ ଗୁଟେ ଖାଇବାର୍ ଲାଗି। ହେଥିର୍ଲାଗି ବୋଲିକିନା ଏନେ ସବୁ ଘିନି ଲାଗୁଛେ, କାହାର ଗଛରେ କିଏ ଉଣାବା, କିଏ କଥା ଶୁଣବା ନାଇଁ କେଁ? ତ ସେଥିର୍ଲାଗି ବୋଲି ଆଉ ଆମର୍ ଗାଁ ମନ୍ଦି ତ ଯାହାକି ଯେତେ ଆମ୍ ଗଛ ଯେ ଯାହାଟା ଖାଇଲେ ବି କେହି କିଛି ନି କହନ୍। ଆଉ ଏନେ ସମସ୍ତେ ନିଜ ନିଜର ବିକୁଛନ୍ ନା, ସେଥିର୍ଲାଗି ବୋଲିକିନା ଦେବେ କେଁ ଖାଇକେ, ଖାଇକେ ନି ଦିଅନ୍। ତ ସେଇଦିନ ଆମେ ଏଇଟା ଉଠେଇକିରା ଆଣିଥିଲୁ। ତ ଦେଖ, କେନ୍ତା ମସ୍ତ ପୁରା ବନିଗଲା, ଗୋଲ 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 ବନେଇ ଦେଇଛୁଁ। ଏଟାକେ ଏଖେନ୍ ଗୋଟେ ଡବାତି, ସଫା ଡବାତି ଗୋଟେ ଭରିକିନା ରଖିଦେମୁ। ଆଉ ହେନ୍ତେ ତ ଖାଇସାରିଦେଲେନ ସବୁ, ବାକି ଏତେ ଅଛି ଏଇଟା ଖାଇବାର୍ ଲାଗି। ଆଉ ଏଇଟା ତ ଏଇନା ବସିକିନା ସବୁ ଏଖେନ୍ ଇଏ କରିଦଉଛୁ। କାଁ କରବ, ଛୁଆ ପିଲା ମାନେ ନି ରହନ୍ ହେଲେ ସବୁ କିଛି କରି ହେତା। ଆଉ ଆମର୍ ଶୋଇଲେ ସବୁ ବୁତାରା କରସି ମୁଇଁ। ଆଉ ସେ ଚେତିଥିଲା ହେ ତ ଆମେ ଟୋଟାଲି ନି ହୁଏ ସବୁ କାମ। ସେ ଆସ୍ବା ଆଉ ତ ସେ ବି ବୁତା କରବି ବଲବା, ଏଇ ଲୋକର୍ ନା ଆବରି ହେବା ବୋଲେ କେନେ ଆଉ କାମ ହେବା ନାଇଁ କେଁ? ତ ଦେଖ, ଏଇଟା ସବୁ କେନା ଗୋଲ ଗୋଲ କିନା ହେଇଗଲା। ତ ଏଇଟା ଥିଲା ଆମର୍ ଆମସଡ଼ାର ବ୍ଲଗ୍, ଛୋଟିଆ ମିନି ବ୍ଲଗ୍। ତ ଭିଡ଼ିଓଟା ଭଲ ଲାଗବେ ଲାଇକ୍ କରବ ଆଉ ପ୍ଲିଜ୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ତ ଏଇଟା ହେଉଛି ଆମର ମାଇ ଭାଞ୍ଜିର ରେସିପି, ଆମସଡ଼ା ବନାବାର ଆଇଡ଼ିଆ। ତ କେନ୍ତା ଲାଗିଲା ଆମର ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ଜଣାବ। କହିଦିଅ ଟିକେ ତୁମେ। ଭାଞ୍ଜି କଣ ଲଜଉଛନ୍। ତ ରହିଲୁ ଆମେ, ବାଏ ବାଏ।